ଗୋବିନ୍ଦାୟ ନମଃ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମହାସତୀ ସାବିତ୍ରୀର ଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମର ପ୍ରସଙ୍ଗ ଥିଲା ନାରଦ ମୁନି ଅଶ୍ୱପତି ରାଜାଙ୍କ ସଭାରେ ଅଛନ୍ତି। ଅଶ୍ୱପତି ରାଜାଙ୍କ କନ୍ୟା ସାବିତ୍ରୀଙ୍କ ସହିତ କଥୋପକଥନ ବେଳେ ମା ସାବିତ୍ରୀ କହିଛନ୍ତି ଯେ ମୁଁ ଯାହାକୁ ଥରେ ହୃଦୟ ସିଂହାସନରେ ବସେଇଛି ଆଉ କେବେ ଅନ୍ୟ କାହାକୁ ବସେଇ ପାରିବିନି। ଏଇଠି ନାରଦ ମୁନି ସତୀମାନଙ୍କର କଥା କହିବା ଛଳରେ କହିଛନ୍ତି, ଦିନେ ମୁଁ ଚଣା, ଲୁହା ଚଣା ନେଇକି ଯାଇଥିଲି, ସାବିତ୍ରୀ ତାକୁ ମୋ ମା ଭାଜି ପାରିଲେନି, ମୁଁ ଯାଇକି ପହଞ୍ଚିଲି ବୈକୁଣ୍ଠପୁରରେ ଲକ୍ଷ୍ମୀଙ୍କ ପାଖରେ ନାରଦ ମୁନି। ମା ଲକ୍ଷ୍ମୀ କହିଲେ, ନାରଦ କୁଆଡ଼େ ଆସିଲୁ? ନାରଦ କହିଲେ, ନାଇଁ ମା, ସାରା ପୃଥିବୀ ଯୁଆଡ଼େ ଗଲାବେଳକୁ ସମସ୍ତେ ପଢ଼ୁଛନ୍ତି ଲକ୍ଷ୍ମୀ ପୁରାଣ ବହି, ମା ତମେ ହଉଛ ବଡ଼ ଦେବୀ। ମା ଲକ୍ଷ୍ମୀ କହିଲେ, ଆରେ କାହିଁକି ଏମିତି କହୁଛୁ? ନାରଦ କହିଲେ, ମା ତମେ ବଡ଼ ଦେବୀ ମା, କାରଣ ତମେ ହେଲ ଧନର ମାଲିକାଣୀ, ସମସ୍ତେ ତମକୁ ଆଗ ପୂଜା କରୁଛନ୍ତି, ତମେ ମା। ନାଇଁ କି ଆଜ୍ଞା? ଲକ୍ଷ୍ମୀ ପୁରାଣ ବହି କ'ଣ କହେ? ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ମା ତୁ ହିଁ ମା ତ୍ରିଭୁବନର ପଡ଼ିଦାତ୍ରୀ, ମୋ କଥା କେବଳ ତୁ ହିଁ ବୁଝିବୁ। କାହିଁକି ଆଜ୍ଞା? ଆପଣମାନେ ଚିନ୍ତା କରୁନାହାନ୍ତି। ଲକ୍ଷ୍ମୀ କହିଲେ, କିରେ ମୁଁ ବୁଝିବି ମାନେ କ'ଣ ହେଇଛି କହୁନୁ? ନାରଦ ମୁନି କହିଲେ, ମା ମୋତେ ଭୋକ ହେଲାଣି। କହିଲେ, ଆସୁନୁ ଖାଇବୁ। କହିଲେ, ନାଇଁ ମା ମୁଁ ଏସବୁ ଖାଇବିନି ମା, ମୁଁ ଆଣିଥିଲି ଗୋଟେ ଜିନିଷ ମା, ମୁଁ ଛୁଆ ପେଟର ଭୋକ ଯଦି ମା ନ ବୁଝିବ କିଏ ବୁଝିବ? ମା ସିନା ଜାଣେ ସନ୍ତାନ ବେଦନା, ବୁଝିକି ପାରିବ ବୋହୁ, ଗରିବ ବେଦନା ଗରିବ ବୁଝଇ ବୁଝିକି ପାରିବ ସାହୁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ହରି ହରି ପୁଅ କଥା ମା ବୁଝିବ ନା ଗରିବ କଥା ଗରିବ ବୁଝିବ, ଧନୀ ଲୋକ ବୁଝିବ? ଜଣେ ଗରିବ ଲୋକ ଯଦି ଜଣେ ଧନୀ ଲୋକ ପାଖକୁ ଯିବ କିଛି ଟଙ୍କା ଧାର ମାଗିବାକୁ, ଏ ଧନୀ ଲୋକ କହିବ କ'ଣ କିରେ? ନା ଝିଅ ବାହାଘର କରିବି, ଟଙ୍କା 10,000 ଦିଅନ୍ତେନି ଆଜ୍ଞା। ଏ ଧନୀ ଲୋକଟି କହିବ, କହନା କହନା ସେ କଥା, ମୋ ଗୋଟେ ଗାଡ଼ି ଯାଇଥିଲା ସେଠି ଆକ୍ସିଡେଣ୍ଟ ହେଇଯାଇଛି, ଲକ୍ଷେ ଟଙ୍କା ଖର୍ଚ୍ଚ ହବ। ହଁ, ଇଆଡ଼େ ଗୋଟେ କେସ୍ ଲାଗିଥିଲା ଯେ ଥାନାରେ, ସିଆଡ଼େ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ମୋ ଝିଅ ଯିବ ପାଠ ପଢ଼ିବାକୁ ଯେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଇଏ ଯିଏ ଲୋକଟି ଯାଇଥିବ ଟଙ୍କା 10,000 ମାଗିବା ପାଇଁ, ସିଏ ତାଙ୍କ ହିସାବ ଯେତେବେଳେ ଶୁଣିବ କହିବ, ନହେଲେ ମୋ ପାଖରେ କ'ଣ ଅଛି ମୁଁ ଦଉଛି ନହେଲେ ତମକୁ ଆଜ୍ଞା। କିନ୍ତୁ ଗରିବ ବେଦନା, ଗରିବର ମନ କଥା ଯଦି ବୁଝିବ କେବଳ ଗରିବ ବୁଝିବ, ସାହୁ ବୁଝିବନି ଆଜ୍ଞା। ମା ଲକ୍ଷ୍ମୀ କହିଲେ, ନାରଦ କ'ଣ କିରେ କହୁନୁ? ନାରଦ ମୁନି ଚଣା ମୁଠାକ ଦେଖେଇଦେଲେ, କହିଲେ ମା ଲୁହା ଚଣା ମୁଠେ ଆଣିଥିଲି ମା। ଲକ୍ଷ୍ମୀ କହିଲେ, କି ଚଣା? ନା ଲୁହା ଚଣା। ଆରେ ଲୁହା ଚଣା କ'ଣ ହବ? ଏ ମା ଭୋକ ହେଲାଣି ପରା, ଲୁହା ଚଣା ମୁଠାକୁ ତୁ ଟିକେ ଭାଜି ଦିଅନ୍ତୁନି ମା, ମୁଁ ଖାଇଦିଅନ୍ତି। ଲକ୍ଷ୍ମୀ କହିଲେ, ନାରଦ। ନା ଆଜ୍ଞା ମା। କହିଲା, କୁଆଡ଼ୁ ଆସିଲା ବେଳେ ମର୍ତ୍ତ୍ୟପୁର ବୁଲିବାଲିକି ଆଇଲା ବେଳେ କୋଉଠି ଭାଙ୍ଗ ଫାଙ୍ଗ ହଉଥିଲା ପିଇ ଦେଇଛୁ କିରେ? ନାରଦ କହିଲେ, କାହିଁକି ମା? ଆରେ ତୋତେ ନିଶା ହେଇଯାଇଛି କିରେ, ତୁ ଏମିତି କହ? ଆରେ ଲୁହା ଚଣା କ'ଣ ଭଜା ହୁଏ? ନା ଲୁହା ଚଣା କିଏ ଖାଏ? ନାରଦ ମୁନି କହିଲେ, ସେଇ କଥା ତ ମା ସାବିତ୍ରୀ କହିଲେ, ତମେ ବି ସେଇଆ କହୁଛ। ଆ ମା, ମୁଁ କ'ଣ ତାହେଲେ ମିଛରେ ଆଇଛି ଲୁହା ଚଣା ଧରିକି, ତମେ ଯଦି ନ ପାରିବ? ମା ଲକ୍ଷ୍ମୀ କହିଲେ, ଏ ନାରଦ, କେବେ କୋଉଠି ଶୁଣିଛୁ ଲୁହାଟା ଭଜା ଯାଏ? ଶୁଣିଛୁ କୋଉଠି?
କେବେ କୋଉଠି ଶୁଣିଛୁ ଲୁହାକୁ କେହି ଚୋବେଇକି ଖାଏ? ଏମିତି କେବେ ହେଇଛି କିରେ? ନାରଦ ମୁନି କହିଲେ, ତମେ ନ ପାରିବ ଯଦି ମନା କରିଦବ, କାହିଁ କହୁଛ ମା ଏକଥା? ମତେ ଭାଙ୍ଗ ଫାଙ୍ଗ ଖାଇଛ ବୋଲି କାହିଁ କହୁଛ? ଲକ୍ଷ୍ମୀ ମା ତମେ ପାରିବନି ତାହେଲେ? ଲକ୍ଷ୍ମୀ କହିଲେ, ନାହିଁ ମୁଁ ତ ପାରିବିନି, କେହି ବି ପାରିବେନି। ନାରଦ କହିଲେ, ତାହେଲେ ମୁଁ ଯାଏ ଆଉ କୋଉଠି। କହିଲେ, ଆରେ କିଏ ପାରିବ? କହିଲେ, ଅଛନ୍ତି ଦେଖେ, ଚେଷ୍ଟା କରିବା। ତମେ ତ ପାରିଲନି, ମା ସାବିତ୍ରୀ ବି ପାରିଲେନି, ଯାଏ ଯାଏ କୋଉଠିକି ଯାଏ ଦେଖି। ଚାଲିଲେ ନାରଦ ମୁନି କୋଉଠିକି ଆଜ୍ଞା? କୈଳାସ ପର୍ବତ, ଦେବଦେବ ମହାଦେବ। ପତ୍ନୀ ହେଉଛନ୍ତି ମା ସତୀ, ମା ପାର୍ବତୀ, ମା ଦୁର୍ଗା, ମା କାତ୍ୟାୟନୀ, ମା ପାର୍ବତୀ। ମା ପାର୍ବତୀଙ୍କ ନିକଟରେ ନାରଦ ମୁନି ହାତ ଯୋଡ଼ି ଠିଆ ହେଇଛନ୍ତି। ଡାକିଲେ ମା। ମା ପାର୍ବତୀ କହିଲେ, କିରେ ନାରଦ କୁଆଡ଼େ ଆଇଲୁ? ନାରଦ ମୁନି କହିଲେ, ମା ସବୁଆଡ଼ୁ ବୁଲିବାଲିକି ଆଇଲିଣି, ସମସ୍ତେ ନିରାଶ କଲେ ମା, ମତେ କେହି ସାହସ ଦେଲେନି। ମା ପାର୍ବତୀ କହିଲେ, ଆରେ କ'ଣ ହେଇଛି କହୁନୁ ମତେ? ଦେବଦେବ ମହାଦେବ ବସିଥିଲେ, କହିଲେ, ଆରେ ନାରଦ। ନାରଦ ମୁନି ଏମିତି ହାତ ଛୋଡ଼ିଦେଲେ, କହିଲେ, ହେ ପ୍ରଭୁ, ହେ ପ୍ରଭୁ, ହେ ଠାକୁରେ। ହାତ ଯୋଡ଼ିଛନ୍ତି ନାରଦ ମୁନି। ଦେବଦେବ ମହାଦେବ କହିଲେ, କିରେ ନାରଦ, ଅନେକ ଦିନ ହେଲାଣି କୈଳାସ ଆଡ଼େ ଆସୁନଥିଲୁ। ନାରଦ ମୁନି କହିଲେ, କ'ଣ କରିବି ପ୍ରଭୁ, ମୋର ଆସିବାକୁ ଇଚ୍ଛା ଯେ, କିନ୍ତୁ ମୋତେ ମର୍ତ୍ତ୍ୟପୁରରୁ ତ ସମୟ ମିଳୁନି ଇଆଡ଼କୁ ଆସିବାକୁ, କ'ଣ କରିବି ଆଜ୍ଞା? ନାରଦ ଏମିତିଆ ଜଣେ ମୁନି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଯୋଉଠିକି ନାରଦ ମୁନି ଗଲେ ସମସ୍ତଙ୍କର ପ୍ରଶଂସା ନାରଦ ମୁନିଙ୍କ ପାଇଁ। କାରଣ ନାରଦ ମୁନି କେବେ ମିଛ କହନ୍ତିନି, ସିଏ ସତ ହିଁ କହନ୍ତି। ଏବଂ ଲୋକମାନେ ସିନା କହନ୍ତି କଳି ଲଗାନ୍ତି ବୋଲି, କିନ୍ତୁ ସତ ହିଁ କହନ୍ତି ନାରଦ ମୁନି। ଦେବଦେବ ମହାଦେବ ଶିବଶଙ୍କର କହିଲେ, ଆରେ କୁଆଡ଼େ ଆସିଲୁ? ନାରଦ ମୁନି କହିଲେ, ପ୍ରଭୁ ଆପଣଙ୍କ ପାଖରେ ମୋର କିଛି କାମ ନାହିଁ। ଶିବ କହିଲେ, ଆରେ କାମ କାହା ପାଖରେ? କହିଲେ, ମା ପାଖରେ କାମ। କହିଲା, କାହିଁ ମୋ ଦେଇ ହବନି? ନାରଦ ମୁନି କହିଲେ, ହଁ ହଁ ତା ଯେ, କିନ୍ତୁ ତମେ ତ ଖିଆ ପିଆ ଖୋଇବାକୁ ଦେଇପାରିବନି ନା, ତମେ ତ କେବେ କିଛି ଖାଆନି, ତମେ ଅନ୍ୟ ଲୋକ କଥା ଖାଇବା କଥା କୁଆଡ଼ୁ ବୁଝିବ, ଆଉ କାହାକୁ ଖାଇବା କଥା? ଶିବ କହିଲେ, କିରେ ମୁଁ ଖାଏନି। କହିଲା, କ'ଣ ଖାଅ ତମେ? ତମେ କ'ଣ ଖାଅ କହିଲ? ହେ ଭାଙ୍ଗ ମେଞ୍ଚେ ଖାଇବ, ଆଉ କ'ଣ ମେଞ୍ଚେ ଖାଇବ, ଆଉ ତମେ କ'ଣ ଖାଅ? ଶିବଶଙ୍କର କହିଲେ, ଆରେ ସେଗୁଡ଼ା କ'ଣ ମୁଁ ତ ଖାଏ, ମୋତେ ମୋର। ନାରଦ ମୁନି କହିଲେ, ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ଆପଣ ଯୋଗାରୂଢ଼ ପୁରୁଷ, ଆପଣ ତ୍ରୟମ୍ବକ, ହଁ ଆପଣ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁରାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦମ ବନ୍ଦେ ଶିବ ଶଙ୍କରମ। ଆପଣ ଦେବ ଦେବ ମହାଦେବ, ଆପଣ ଯୋଉଟା ନ ପାରିବେ ସଂସାରରେ କିଏ ପାରିବ? ମା ପାର୍ବତୀ ଠିଆ ହେଇଥିଲେ, କହିଲା, ତୁ ଛାଡ଼ ମୋ ନାରଦ ତାଙ୍କ କଥା, ତୁ ବା ମୋ ପାଖକୁ ଆ, କ'ଣ ପାଇଁ ଆଇଥିଲୁ ମୋ ଧନ, ମୋ ବାପା କହିଲୁ ମୋତେ ଆଗ, ତାଙ୍କ କଥା ଛାଡ଼େ। ଶିବଶଙ୍କର ଅନେଇଲେ, କହିଲେ, ଯା, ତମେ ମା ପୁଅ କଥା ହବ, ମୋ ଠାଇଁ କ'ଣ କାମ ଅଛି, ଯା। ଯୋଗାରୂଢ଼ ପୁରୁଷ ବସିଗଲେ ପୁଣି ତାଙ୍କ ଯୋଗରେ। ନାରଦ ମୁନି କହିଲେ, ଦେଖିଲ ମା, କଥା କହୁଁ କହୁଁ ପୁଣି ଧ୍ୟାନରେ ବସିଗଲେଣି। ଇଏ ହେଉଛନ୍ତି ସେଇ ଶିବଶଙ୍କର। କିଏ ଆଜ୍ଞା? ନାରଦ ମୁନି ହାତ ଯୋଡ଼ି କହିଲା, ପଦେ ଗାଇଦିଏ, ପଦେ ଗାଇଦିଏ, ନହେଲେ ମନ ଭଲ ଲାଗିବନି। ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ଭାଙ୍ଗ ପାନେ ବିଭୋର ଭୁଜଙ୍ଗ ମାଳାଧର, ଭାଙ୍ଗ ପାନେ ବିଭୋର ଭୁଜଙ୍ଗ, ଆହା, ଭାଙ୍ଗ ପାନେ ବିଭୋର ଭୁଜଙ୍ଗ ମାଳାଧର, ଭାଙ୍ଗ ପାନେ ବିଭୋର ଭୁଜଙ୍ଗ ମାଳାଧର, ପାର୍ବତୀ ପତି ପତି କୈଳାସେ ବସତି, ପାର୍ବତୀ ପତି ପତି କୈଳାସେ ବସତି, ଡିବି ଡିବି ଡମ୍ବରୁ ଧାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ପ୍ରଣାମ ପ୍ରଭୁ। ନାରଦ ମୁନି ପ୍ରଣାମ ହେଲେ। କହିଲେ, ମା ଚଣା ମୁଠେ ଆଣିଛି ମା, ଟିକେ ଭାଜି ଦିଅନ୍ତନି। ପାର୍ବତୀ କହିଲେ, ଆରେ ଚଣା ଖାଇବୁ ନା? ହଁ ଆଣିଛି ମା ମୁଠେ। କହିଲା, କିରେ ମୋ ପାଖକୁ ଆଇଲୁ, ଆଗରୁ ଆଉ କାହା ପାଖକୁ ଯାଇନୁ? ନାରଦ ମୁନି କହିଲେ, ହଁ ମା, ଆଗରୁ ମା ସାବିତ୍ରୀଙ୍କ ପାଖକୁ ଯାଇଥିଲି, ସିଏ ମନା କଲେ, କହିଲେ ମୁଁ ଭାଜି ପାରିବିନି। କହିଲା କାହିଁ? କହିଲା ମୁଁ ଜାଣିନି। କହିଲା ତାପରେ? କହିଲା ଲକ୍ଷ୍ମୀଙ୍କ ପାଖକୁ ଯାଇଥିଲି, ମା କମଳା କହିଲେ ମୁଁ ଭାଜି ପାରିବିନି। କହିଲା କାହିଁ? କହିଲା ସେ କଥା ସିଏ ଜାଣନ୍ତି, ଶେଷରେ ତମ ପାଖକୁ ଆଇଛି। ପାର୍ବତୀ କହିଲେ, ହେ ସେମାନେ ପାରିବେନି ମ, ତାଙ୍କୁ ସମୟ କାହିଁ, ଦେ ଦେ ମତେ ଦେ, ମୁଁ ଭାଜିଦେବି। ଆରେ ନାରଦ, ଆରେ ଲକ୍ଷ୍ମୀ ତ ଦିନ ରାତି ତା ସ୍ୱାମୀଙ୍କର ପାଦ ଘଷିବାରେ ତା ଦିନ ଗଲା। ଆଉ ସାବିତ୍ରୀ ତ ସବୁବେଳେ ବ୍ରହ୍ମା ରହିଲେ ସୃଷ୍ଟି ସର୍ଜନା କରିବାରେ, ତେଣୁକରି ଘରର ଯାବତୀୟ କାମ ସିଏ ତାଙ୍କର କଲେ। ଆଉ ମୋର କୈଳାସରେ ତ କାମ କିଛି ନାହିଁ। କିରେ, ମୋ ଘରେ ମୋର ଧନ ନା ସମ୍ପତ୍ତି ନା ରୋଷେଇ ବାସନା, ମୋର କ'ଣ ଅଛି ଯେ ମୋର ଚିନ୍ତା ଏତେ? ମୋ ସ୍ୱାମୀ ତ ଯୋଗାରୂଢ଼ ପୁରୁଷ, ଦିନ ରାତି ବସିଲେ ତାଙ୍କର ଧ୍ୟାନରେ ରହିଲେ, ଆଉ ମୋର ତ କିଛି କାମ ନାହିଁ, ମୁଁ ମୋ ସ୍ୱାମୀଙ୍କ ପାଖରେ ହିଁ ବସେ। ଆଉ ତୁ ଚଣା ମୁଠାକୁ ଦେବୁ, ମୁଁ ଭାଜିକି ମୋ ଛୁଆ ଖାଇବ, ମୁଠେ ଭାଜିକି ଦେବିନି? ଦେ। ନାରଦ କହିଲା, ଏଇ ମା ନିଅ। ପାର୍ବତୀ, ଆରେ ଏଗୁଡ଼ା ଲୁହା ଚଣା। ନାରଦ କହିଲେ, ହଁ ମା। କହିଲା, ଆରେ ଆକୁ ଇଏ କେମିତି ଭଜା ହବ? କହିଲା, ସେଇ କଥା ତ ମା ଲକ୍ଷ୍ମୀ କହିଲେ, ସେଇ କଥା ମା ସାବିତ୍ରୀ କହିଲେ, ଆଉ ତମେ ବି ସେଇଆ କହୁଛ ମା। ପାର୍ବତୀ କହିଲେ, ଆରେ ଲୁହା ଚଣାଟା ତ ଭଜା ହେଇପାରିବନି, ଆଉ ଯଦି ବା ଭଜା ହବ ତୁ ଖାଇବୁ କେମିତି, ତୋ ଦାନ୍ତ ରହିବଟି? ନାରଦ କହିଲେ, ମା ସେମାନେ ଯାହା କହିଲେ ତମେ ବି ସେଇଆ କହିଲେ, ତାହେଲେ ଭାଜିକି ମୁଠେ ଦେଇ। ନା। ପାର୍ବତୀ କହିଲେ, ଆରେ ତୁ ପାଗଳ ହେଲୁଣି। କହିଲେ, ହଁ, ସେ ଦି ମା ବି ମୋତେ କହୁଥିଲେ ମୁଁ ପାଗଳ ବୋଲି, ଏ ତମେ ଶେଷରେ ଥିଲ, ତମେ ବି ପାଗଳ କହିଦେଲ, ଆଉ କ'ଣ? ପାର୍ବତୀ କହିଲେ, ନା ରେ ଏଇଟା ହବନି। କହିଲା, ସେ ମନା କରୁନ, ମୋ ଦିଅ, ମୁଁ ଆଉ କାହା ପାଖକୁ ଯିବି। କହିଲା, ଆରେ ସଂସାରରେ କେହି ଭାଜି ପାରିବେନି। ନାରଦ କହିଲେ, ଦେଖିବା କାଳେ କିଏ ଭାଜିବ। ତିନି ଦେବୀଙ୍କ ପାଖରୁ ଫେରି ଆସିଲେ ନାରଦ ମୁନି। କହିଲେ, ମା ମାନେ ମୁଁ ଯାଉଛି, ଯୋଉଠି ହେଲେ ଭଜା କରେଇକି ଆଣିବି। ପହଞ୍ଚିଗଲେ ଯାଇ ଗୋଟିଏ ଋଷିଙ୍କର ଆଶ୍ରମରେ। ଏ ଋଷିଙ୍କ ନାମ ହେଉଛି ଅତ୍ରି, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନୁସୂୟା। ଆମେ ପୁରାଣ ଭିତରେ ଦୁଇ ପ୍ରକାର ଅନୁସୂୟାଙ୍କ କଥା ଶୁଣନ୍ତି, ଦୁଇ ସତୀ। ଏକ ହେଉଛନ୍ତି ଅତ୍ରି ମୁନିଙ୍କ ପତ୍ନୀ ଅନୁସୂୟା, ଯାହାଙ୍କର ପୁଅ ହେଉଛନ୍ତି ଦତ୍ତାତ୍ରେୟ ଭଗବାନ, ତିନି ଦେବତାଙ୍କର ଆଶୀର୍ବାଦରୁ ଯେଉଁ ପୁଅ ଜନ୍ମ ହେଇଥିଲେ। ଆଉ ଜଣେ ଅନୁସୂୟାଙ୍କ କଥା ଆମେ ନାଟକ ମାଧ୍ୟମରେ, ଗୀତିନାଟ୍ୟ ମାଧ୍ୟମରେ ଶୁଣନ୍ତି, ନପାହୁ ରାତି ନମରୁପତି ଏକ ରାତି ହେଉ ଶପଥ ରାତି। ଆଉ ଜଣେ ଅନୁସୂୟାଙ୍କ ନାମ ମଧ୍ୟ ଆମେ ଶୁଣନ୍ତି, ଯିଏ ନିଜ ସ୍ୱାମୀ ଥିଲା କୁଷ୍ଠରୋଗୀ, ଇଏ କୁଷ୍ଠରୋଗୀ ଲକ୍ଷେ ହୀରା ବେଶ୍ୟାକୁ ଭଲ ପାଉଥିଲା, ଏ କାହାଣୀ। କିନ୍ତୁ ଏ ଲକ୍ଷେ ହୀରା ବେଶ୍ୟାକୁ ଯୋଉ କୁଷ୍ଠରୋଗୀ ସ୍ୱାମୀ ଭଲ ପାଉଥିଲା, ଯାହା ସ୍ତ୍ରୀ ଅନୁସୂୟା, ସିଏ ଇଏ ନୁହଁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଅତ୍ରିମୁନିଙ୍କ ପତ୍ନୀ ଅନୁସୂୟା। ଏଇ ଅନୁସୂୟାଙ୍କର ପୁତ୍ର ହେଉଛନ୍ତି ସ୍ୱୟଂ ଚନ୍ଦ୍ରମା। ହଁ ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଦୁଇ ଅନୁସୂୟାଙ୍କ କଥା ଅଛି, କିନ୍ତୁ ନାରଦ ମୁନି ଆସୁଛନ୍ତି ଅତ୍ରିମୁନିଙ୍କ ପତ୍ନୀ ଅନୁସୂୟାଙ୍କ ପାଖକୁ। ଆସିକି ପହଞ୍ଚିଗଲେ। କହିଲେ, ମା। ଅନୁସୂୟା ଅନେଇଲେ, ଆରେ ନାରଦ ମୁନି, ପ୍ରଣାମ। ନାରଦ ମୁନି କହିଲେ, ମା ମୁଁ ତମ ପାଖକୁ ଆସିଥିଲି ମା। ନା କ'ଣ ହେଇଛି? ନା ତିନି ଦେବୀ କେହି ଭାଜି ପାରିଲେନି ମା, ଚଣା ମୁଠେ ଆଣିଥିଲି, ମୋତେ ଭାଜିକି ଦିଅନ୍ତନି, ଭୋକ ହେଲାଣି ମା। ଅନୁସୂୟା କହିଲେ, କାଇଁ? ନାରଦ ଦେଖେଇଦେଲେ, ଆରେ ଲୁହା ଚଣା। ନା ହଁ ମା। କ'ଣ ମା ଭାଜି ପାରିବନି? ଅନୁସୂୟା କହିଲେ, ସଂସାରରେ ଅସମ୍ଭବ କୋଉଟା? ଗୋଟେ ପତିବ୍ରତା ନାରୀ ସଂସାରରେ ଅସମ୍ଭବ କୋଉଟା ନଥାଏ ତା ପାଇଁ, ସେ ଯୋଉଟା ଚାହେଁ ସମ୍ଭବ କରିକି ଥୋଇ ଦେଇଥାଏ। ସାମାନ୍ୟ ନୁହେଁ ପତିବ୍ରତା ମହିମା, ରହି ନପାରେ ତହିଁ କାର ଗାରିମା। ନାରଦ ମୁନି କହିଲେ, ମା ଭାଜିଦବ ଏ ଚଣା ମୁଠାକ? ମା ଅନୁସୂୟା କହିଲେ, ହଁ ହଁ, ଆଣ, ଦିଅନ୍ତୁ ଦିଅନ୍ତୁ, ମତେ ଦିଅନ୍ତୁ। ଚଣା ମୁଠେ ଧରି ହାତରେ ଆଜ୍ଞା କଡ଼େଇଟା ବସେଇ ଦେଲେ, ଚଣା ମୁଠାକ ପକେଇ ଦେଇକି ଓମ ପତି ଦେବତାୟ ନମଃ, ପତି ଦେବାୟ ନମଃ, ଏତିକି କହି ଦିଥର ଭାଜିଦେଲେ ଆଜ୍ଞା। ସେ ଚଣା ପୁରା ଚଣା ଯେମିତି ଭଜା ହୁଏ ସେମିତି ଭଜା ହେଇଗଲା। ନିଅ ନାରଦ ମୁନି ନିଅ। ହାତରେ ଚଣା ମୁଠାକ ଧରିଲେ, ଭଜା ହେଇଛି, ଖାଇ ହବ, ଚୋବେଇ ହବ, କିଛି ଅସୁବିଧା ନାହିଁ। ଲୁହାର ସତା ମଧ୍ୟ ତା ଦେହରେ ନାହିଁ। ଏ ଚଣା ମୁଠାକ ଧରି ପାଟିରେ ପକେଇ ପକେଇ ନାରଦ ମୁନି ଚାଲିଲେ ସ୍ୱର୍ଗକୁ। ଯାଇ ପହଞ୍ଚିଲେ ସାବିତ୍ରୀଙ୍କ ପାଖରେ। ସାବିତ୍ରୀ କହିଲେ, ଆରେ ନାରଦ କ'ଣ ଖାଇଲୁ ଲୁହା ଚଣା ଧରି? କହିଲେ, ଏଇ ପାରା ମା ଖାଉଛି। କହିଲେ, ଏଇଟା ସେଇ ଲୁହା? କହିଲା, ହଁ। ଆରେ କେହି ଭାଜି? କହିଲା, ହଁ ମା, ମର୍ତ୍ତ୍ୟପୁରରେ ଜଣେ ମା ଅଛନ୍ତି, ଭାଜିଦେଲେ। ଆରେ ଏଇଟା ଅସମ୍ଭବ କେମିତି ହେଲା? କହିଲା, ମା ମୁଁ କହିପାରିବିନି। ଗଲେ ଲକ୍ଷ୍ମୀଙ୍କ ପାଖକୁ, ମା ଲକ୍ଷ୍ମୀ, ମା କମଳା। ଲକ୍ଷ୍ମୀ କହିଲେ, ଆରେ କ'ଣ ଖାଇଲୁ ନାରଦ? ହଁ ମା, ଏଇପା ଖାଉଛି, ଚଣା ଖାଉଛି। ଆରେ କିଏ ଭାଜି? ହଁ, ମର୍ତ୍ତ୍ୟପୁରରେ ଜଣେ ମା ଥିଲେ, ଭାଜିଦେଲେ।
ମା ପାର୍ବତୀଙ୍କ ପାଖରେ ପହଞ୍ଚିକି ଠିକ ସେଇଆ କହିଲେ। ତିନି ଦେବୀ କଥା ହେଲେ, ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ତିନି ଦେବୀ ଏକାଠି ହେଇଗଲେ। କହିଲେ ଇଏ କେମିତିକା ସତୀ, ଯିଏକି ଲୁହା ଚଣାକୁ ଭାଜି ଦେଇ ପାରୁଛି, ଇଏ କେମିତିକା ସତୀ? ଆଜ୍ଞା, ଇଏ ତିନି ଦେବୀଙ୍କର ଟିକେ ମନ ଦୁଃଖ ହେଇଗଲା। ନାରଦ ମୁନି ଡାକିଲେ, ପହଞ୍ଚିକି କହିଲେ, ମା ସାବିତ୍ରୀ, ନା ହଁ, ତମ ପୂଜା ଆଉ ମର୍ତ୍ତ୍ୟପୁରରେ କେହି କରିବେନି ମା। କହିଲା କାହିଁକି? କହିଲେ ଜିଅନ୍ତା ସତୀ ପାଇବେ, ଦେବୀ ପାଇବେ, ତାକୁ ତ ସବୁ ପୂଜା କରିବେ, ତମେ ତ ଏଇଟା କରିପାଇଲନି, ସେ ତ କରିଦେଲେ ନା। ତେଣୁ ଚିନ୍ତା କଲ ତାର ସତୀ ପଣିଆ କେମିତି? ମା ଲକ୍ଷ୍ମୀ, ମା କମଳା, ଆଉ ମର୍ତ୍ତ୍ୟପୁରର ମା ମାନେ କେହି ସୁଦଶା ବ୍ରତ, ମାଣବସା, କୁଆଁର ପୁନେଇ ଝିଅ ଛୁଆ ମାନେ କେହି କରିବେନି। ସବୁ ତ ଅନୁସୟାଙ୍କ ପୂଜା କରିବେ, ତମକୁ କିଏ ପୂଜା କରିବ? ମା ପାର୍ବତୀ ମା କେହି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଯୋଉ ବାସନ୍ତିକ ଦୁର୍ଗା ପୂଜା ଆକୁ କେହି ଆଉ କରିବେନି। ଜିଅନ୍ତା ଦେବୀ ପାଇଲେ ତାଙ୍କୁ ତ ପୂଜା କରିବେ, ତମକୁ କିଏ କରିବେ? ତିନି ଦେବୀ ସାରା ସବୁ ଏକାଠି ହେଇକି ଚିନ୍ତା କଲେ, କଣ କରିବା, ଇଏ ତ ଏଡ଼େ ବଡ଼ ସତୀ କଥା କହିଲାଣି, ନାଇଁ ଗୋଟେ କାମ କରିବା। ନା କଣ? ସତୀତ୍ୱ ବଳରେ ଯଦି ଅନୁସୟା ବଳବତୀ ହେଇଥାଏ, ତା ସତୀତ୍ୱ ହରଣ ଆମେ କରିଦେବା। କଣ କହୁଛ ପାର୍ବତୀ? ମା ଲକ୍ଷ୍ମୀ ପଚାରିଲେ। ପାର୍ବତୀ କହିଲେ ହଁ, ତମେ ଯାହା କହୁଛ ଠିକ କହୁଛ। ସାବିତ୍ରୀ କଣ କହୁଛ? ନାଇଁ ନାଇଁ, ତମେ ଯାହା କହୁଛ ଠିକ କହୁଛ। ଆମେ ତା ସତୀତ୍ୱ ହରଣ କରିଦେଲେ ଆଉ ସିଏ ସତୀ ହେଇକି ରହିବନି। ଓଡ଼ିଆ ଭାଗବତ ସେଇଥିପାଇଁ କହେ କଣ, ଯେ ନର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଆହା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଉ ମଣିଷ ତପ ଆଚରଣ କରିବ, ଦେବତାମାନେ ତା ବିଘ୍ନ ଚିନ୍ତା କରିବେ। ଏଟା ଆଜ୍ଞା ଆଗରୁ ଅଛି। ତେଣୁ ତିନି ଦେବୀ ସାରା ଚିନ୍ତା କଲେ କେମିତି ଅନୁସୟାର ସତୀତ୍ୱ ନଷ୍ଟ ହବ। କଣ କରିବେ? ନିଜ ତ ପାରିବେନି, ସ୍ୱାମୀମାନଙ୍କ ପାଖରେ ପହଞ୍ଚିଲେ। ସାବିତ୍ରୀ ଗଲେ ବ୍ରହ୍ମାଙ୍କ ପାଖକୁ। ଚତୁର୍ମୁଖ ବ୍ରହ୍ମା ବସି ସୃଷ୍ଟି ତିଆରି କରୁଛନ୍ତି। ସାବିତ୍ରୀ ପହଞ୍ଚିଲେ, କହିଲେ ପ୍ରଭୁ ପ୍ରଣାମ। ବ୍ରହ୍ମା ଅନେଇଲେ, କିଛି ବିଶେଷ କାର୍ଯ୍ୟ ଅଛି ଯଦି କୁହ, ମୁଁ ସୃଷ୍ଟି ସର୍ଜନାରେ ବ୍ୟସ୍ତ ଅଛି। ସାବିତ୍ରୀ କହିଲେ ତମେ ବ୍ୟସ୍ତ ରୁହ, ତମେ ମୋ କଥା ଟିକେ ବୁଝ। ନା କଣ? ନା ତମେ ଟିକେ ମର୍ତ୍ତ୍ୟପୁର ଯା। ନା କାହିଁ ଯିବି? ନା ଅନୁସୟା ବୋଲି ଅତ୍ରିମୁନିଙ୍କର ପତ୍ନୀ ଜଣେ ଅଛନ୍ତି, ଅନୁସୟା, ତାଙ୍କ ସତୀତ୍ୱ ନଷ୍ଟ କରିବ, ଯା। ବ୍ରହ୍ମା କହିଲେ ହେ, ସେଗୁଡ଼ା ମୋ ଦେଇ ହବନି। କହିଲା କାହିଁ ହବନି? ବ୍ରହ୍ମା କହିଲେ ଥରେ ଏ କାମ କରିକି ମୁଁ ଯାହା ଇଲମ ପାଇଛି ଆଉ ଏ କାମ କରିବିନି। ମା ସାବିତ୍ରୀ ପଚାରିଲେ କୋଉଠି ଏ କାମ, ଆହୁରି କୋଉଠି କଣ କରିଥିଲ ତମେ? ବ୍ରହ୍ମା କହିଲେ ହଁ। କହିଲେ କୋଉଠି? ବ୍ରହ୍ମା କହିଲେ ଶୁଣିବ ନା? ହଁ। ସୁଭଦ୍ରା ପରିଣୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସୁର ସଭାରେ ଧାତା ହରେ ଉର୍ବଶୀ ଯହୁଁ ପଞ୍ଚଶର ପ୍ରହାରୀ, ଯହୁଁ
ଯହୁଁ ପଞ୍ଚଶର ପ୍ରହାରୀ ପ୍ରହାରୀ, ଯହୁଁ ପଞ୍ଚଶର ପ୍ରହାରୀ।
ଶଙ୍କି ଯାଇ କାମେ ଭାନୁଜା ଚରଣ, ଶଙ୍କି ଯାଇ କାମେ ଭାନୁଜା ଚରଣ, ଭାନୁଜା ତଟେ ଧରି ହରି। ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି, ସାମ୍ୟ ଜରତା, ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି। ସୁସ୍ୱାଦୁ ବିଧୁ ପାତକକୁ ନ ଡରି, ସୁସ୍ୱାଦୁ ବିଧୁ ପାତକକୁ ନ ଡରି, ଅମର ଗୁରୁ ନାରୀ ହରି। ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି, ସାମ୍ୟ ଜରତା, ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ
ବିହରି।
ବ୍ରହ୍ମା କହିଲେ ହେ ସାବିତ୍ରୀ, ସୁର ସଭାରେ ଧାତା ହରେ ଉର୍ବଶୀ ଯହୁଁ ପଞ୍ଚଶର ପ୍ରହାରୀ, ସ୍ୱର୍ଗପୁରରେ ଦିନେ ସଭା ବସିଥିଲା। ଏ ସଭାରେ ମୋ ଝିଅ ଉର୍ବଶୀ ନାଚୁଥିଲା। ଉର୍ବଶୀର ରୂପ ଦେଖି ମୁଁ ଏତେ ମୁଗ୍ଧ ହେଇଗଲି, ବାପ ହେଇ ଝିଅ ପଛରେ ପ୍ରେମ କରିବାକୁ ଗୋଡ଼େଇଲି। ଫଳରେ ଦେବଦେବ ମହାଦେବ ଥିଲେ, କ୍ରୋଧବଶ ହେଇ ଗୋଟିଏ ଚାପଡ଼ା ମତେ ବ୍ରହ୍ମ ଚାପଡ଼ା ମାରିଲେ, ଗୋଟେ ମୁଣ୍ଡ ମୋର ଛିଡ଼ିଗଲା। ଦେଖେ, ଚାରିଟା ମୁଣ୍ଡ ଅଛି, ପାଞ୍ଚଟା ମୁଣ୍ଡ ମୋର ଥିଲା, ଏବେ ଅଛି ଚାରିଟା ମୁଣ୍ଡ। ଦେଖେ ଚତୁର୍ମୁଖ ମୁଁ, ଶିଶୁବେଦ ରୂପକ ମୁଣ୍ଡଟି ଛିଡ଼ିଗଲା ମୋର। ତାହେଲେ କହିଲ ସାବିତ୍ରୀ, ଜଣକ ପଛରେ ପ୍ରେମ କରିବାକୁ ଗୋଡ଼େଇଥିଲି ଯେ ଗୋଟେ ମୁଣ୍ଡ ପଳେଇଲା, ପୁଣି ତମେ ପଠଉଛ ଆଉ କାହାର ସତୀତ୍ୱ ନଷ୍ଟ କରିବେ, ଚାରିଟା ମୁଣ୍ଡ ରହିବ ତ? ମା ସାବିତ୍ରୀ କହିଲେ, ଯିବ ନା ଯିବନି? ବ୍ରହ୍ମା କହିଲେ, ହଁ, ଯଦି କହୁଛ ଯିବି। ବ୍ରହ୍ମା ବାହାରିଲେ, ଅନୁସୟା ପାଖକୁ ଯିବେ, ସତୀତ୍ୱ ହରଣ କରିବେ। ନାରଦ ଯାଇକି କହିଦେଇଛନ୍ତି ଲକ୍ଷ୍ମୀଙ୍କ ପାଖରେ, ମା ପାର୍ବତୀଙ୍କ ପାଖରେ। ନାରଦ ଚିନ୍ତା କଲେ, କହିଲେ ଦେଖିବା ମା ସାବିତ୍ରୀଙ୍କ କଥାରେ ତ ବ୍ରହ୍ମା ବାହାରିଲେଣି, ଇଏ ଲକ୍ଷ୍ମୀଙ୍କ କଥାରେ ନାରାୟଣ, ପାର୍ବତୀଙ୍କ କଥାରେ ଶିବ ବାହାରୁଛନ୍ତି ନା ନାହିଁ? ଯିବେ ନା ଯିବେନି ଏମାନେ ସମସ୍ତେ ଆଜ୍ଞା? ଏ ସମସ୍ତ ବୃତ୍ତାନ୍ତ କହୁଛନ୍ତି ନାରଦ ମୁନି ମହାସତୀ ସାବିତ୍ରୀଙ୍କ ନିକଟରେ ଅଶ୍ୱପତି ରାଜାଙ୍କ ସଭାରେ। ସାବିତ୍ରୀ ଶୁଣୁଛନ୍ତି ଜଣେ ସତୀର ମହିମା। ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱାଧି ସଚରିତ୍ର ଜଗତ ଜନନୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଶୁନାଇକ ବେଦମତୀ ଅଟୁ ବ୍ରହ୍ମଦେହୀ, ଦୀନ ଜନେ ଦୟା କର ମାଗୋ ଦୟାମୟୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହରି ହରି। ଗୁରୁ ଗୋବିନ୍ଦାୟ ନମଃ।